ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ନେଇ ଗୋଟିଏ ବଡ଼ ଖବର ଆସୁଛି, ଯେତେବେଳେ ରାଜ୍ୟ ସରକାର ଏହାକୁ ବିପଦପୂର୍ଣ୍ଣ ବୋଲି ଘୋଷଣା କରିସାରିଛନ୍ତି। ଦିଲ୍ଲୀସ୍ଥିତ ଓଡ଼ିଶା ଭବନ ବିପଦପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଆଉ ଏ ଓଡ଼ିଶା ଭବନ ଭଙ୍ଗାଯିବ ବୋଲି ମଧ୍ୟ ସୂଚନା ରହିଛି। ଓଡ଼ିଶା ଭବନକୁ ବିପଦପୂର୍ଣ୍ଣ ଘୋଷଣା କଲେ ରାଜ୍ୟ ସରକାର। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଏହାକୁ ଭଙ୍ଗାଯାଇପାରେ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ଭଙ୍ଗାଯିବ ଆଉ ଏହା ବିପଦପୂର୍ଣ୍ଣ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଦିଲ୍ଲୀସ୍ଥିତ ଓଡ଼ିଶା ଭବନ ବିପଦପୂର୍ଣ୍ଣ ଏବଂ ଖୁବ୍ ଶୀଘ୍ର ଏହାକୁ ଭଙ୍ଗାଯିବ।